ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ସମୟ ବର୍ତ୍ତମାନ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରକୃତରେ ଭକ୍ତ କିଏ? ଭକ୍ତ କାହାକୁ କହିବା? ଭକ୍ତ କେଉଁମାନେ? ଏ ସମସ୍ତ ତଥ୍ୟ ତତ୍ତ୍ୱ ବଡ଼ ରହସ୍ୟ। ଯିଏ ମହାପ୍ରଭୁଙ୍କୁ, କାରଣ ପ୍ରତ୍ୟେକ ଆତ୍ମା ଆବିଳତା ଥାଏ କ୍ଷେତ୍ରକୁ ଆସିବା ପାଇଁ, ପରମାତ୍ମାଙ୍କ ସହିତ ମିଶିବା ପାଇଁ। ପ୍ରତ୍ୟେକ ଜୀବର ଧର୍ମ ପରମଙ୍କ ସହିତ ମିଶିବା ପାଇଁ। ପ୍ରତ୍ୟେକ ଭକ୍ତଙ୍କର ଇଚ୍ଛା ଭଗବାନଙ୍କ ସହିତ ମିଶିବା ପାଇଁ। ତେଣୁ ଯେଉଁ କ୍ଷେତ୍ରକୁ ଭକ୍ତଙ୍କର କ୍ଷେତ୍ର ବୋଲି କୁହାଯାଏ, ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି। ଯେଉଁ ପରମ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର, ସନ୍ଥମାନଙ୍କର ଆଗମନ ହୋଇଥାଏ, ଋଷିମାନଙ୍କର ଆଗମନ ହୋଇଥାଏ ଏବଂ ଭକ୍ତମାନଙ୍କର, ସିଦ୍ଧ ପୁରୁଷଙ୍କର ଆଗମନ ହୋଇଥାଏ। ଅନେକ ସିଦ୍ଧ ପୁରୁଷ ସିଦ୍ଧି ଲାଭ କରିଛନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଯିଏ ଯେଉଁ କାର୍ଯ୍ୟ ନେଇ ଆସିଥାଏ, ସିଦ୍ଧିପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ପାଇ। ଭକ୍ତ ମଧ୍ୟ କିଛି ଊଣା ନଥାଏ। ଭକ୍ତ ଭକ୍ତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏ ଦର୍ଶନର ଆବିଳତା କାହିଁକି ରହେ? ଦର୍ଶନର ଇଚ୍ଛା କାହିଁକି ରହେ? ଏ ଦର୍ଶନ କରିବାର ସ୍ପୃହା ମନ ଭିତରେ କାହିଁ ସୃଷ୍ଟି ହୁଏ? ଏ ସମସ୍ତ ପ୍ରଶ୍ନ ଖୋଜି କାଢ଼ିବା ସମ୍ଭବପର ନୁହଁ। ତଥାପି କିଛି ଜାଣିନଥିଲେ ମଧ୍ୟ ଭକ୍ତ ଆବିଳତା ବଢ଼ିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁଙ୍କର ରୂପ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ। ସବୁକିଛି ମହାପ୍ରଭୁଙ୍କ ଠାରେ ଅର୍ପଣ କରିଦିଏ, ନିଜକୁ ବି ଅର୍ପଣ କରିଦିଏ, ସମର୍ପିତ ହୋଇଯାଏ। କେତେବେଳେ ନା ଯେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଥାଏ। ଯେ ପର୍ଯ୍ୟନ୍ତ ବିଶ୍ୱାସ ଆସିନଥାଏ, ସେ ପର୍ଯ୍ୟନ୍ତ କେବେ ବି ସମର୍ପିତ ଭାବ ଆସିନଥାଏ। ତେଣୁ ଅନେକ ଭକ୍ତ ଆସିଥାନ୍ତି କ୍ଷେତ୍ରକୁ, ଅନେକ ଭକ୍ତା ମଧ୍ୟ ଆସିଥାନ୍ତି କ୍ଷେତ୍ରକୁ, କିନ୍ତୁ ସମର୍ପିତ ଭାବ, ପୂର୍ଣ୍ଣ ସମର୍ପିତ ଭାବ ରଖିଥିବା ଭକ୍ତ ଭକ୍ତାମାନେ ମହାପ୍ରଭୁଙ୍କର ନିକଟତର ହୋଇଥାନ୍ତି। ଯାହାଙ୍କ ପାଖରେ ଭକ୍ତି ବିଶ୍ୱାସ ଥାଏ, ଦୃଢ଼ ବିଶ୍ୱାସ ଥାଏ, ସେ ନିକଟତର ହୋଇଥାନ୍ତି, ଅନୁଭବ କରିଥାନ୍ତି। କାହାକୁ? ଅନୁଭବ ଠାକୁରଙ୍କୁ। ତାଙ୍କ ଆଖିର ଅନୁଭବ ପାଇଥାନ୍ତି, ତାଙ୍କ ଅଧରର ଅନୁଭବ ପାଇଥାନ୍ତି, ତାଙ୍କ ମୁଖର ଅନୁଭବ ପାଇଥାନ୍ତି, ଶ୍ରୀଅଙ୍ଗର ଅନୁଭବ ପାଇଥାନ୍ତି, କ୍ଷେତ୍ରର ଅନୁଭବ ପାଇଥାନ୍ତି, ମହାପ୍ରସାଦର ଅନୁଭବ ପାଇଥାନ୍ତି, ଚକ୍ରର ଅନୁଭବ ପାଇଥାନ୍ତି। ପ୍ରତ୍ୟେକ ସ୍ଥାନର ଶ୍ରୀକ୍ଷେତ୍ରର କୋଣ ଅନୁକୋଣରୁ ସେ ଅନୁଭବ ସାଉଁଟିକି ଅନୁଭୂତି ରଖିଥାନ୍ତି। କାହା ଆଗରେ କହିବେ? କାହା ଆଗରେ କହିବେ? ବଖାଣି ବସିବେ ନା ମନର ଅନୁଭୂତି ଏତେ ହେଲାଣି, ମହାପ୍ରଭୁଙ୍କ ଠାରେ ଆତ୍ମବିଭୋର ହୋଇ ଏତେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କଲେଣି, କହିବେ ବୋଲି ଖୋଜୁଥିବେ କାହାକୁ? ଏବେ କିନ୍ତୁ କହୁଛନ୍ତି କାହାକୁ ନା ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସରି ଫେରୁଥାନ୍ତି, ମହାପ୍ରଭୁଙ୍କ କୃପାକୁ ପାଥେୟ କରି କହି ବୁଲନ୍ତି, ଦ୍ୱିପଦ କଥା ଆମେ ଟିକେ କୁହନ୍ତୁ ନାହିଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଆମର ଭକ୍ତବନ୍ଧୁମାନେ ଜାଣିବେ, ସେଇ ଭକ୍ତଙ୍କର କଥା ଭକ୍ତ ଜାଣିବେ। ଆସନ୍ତୁ, ବିଳମ୍ବ କରିବା ନାହିଁ, କାରଣ ଅନେକ ଭକ୍ତା ମହାପ୍ରଭୁଙ୍କୁ ଦର୍ଶନ କରି ଅଛନ୍ତି। ତାଙ୍କୁ ଭେଟିବା, ତାଙ୍କର ଅନୁଭବ ଅନୁଭୂତି କିପରି ଅଛି ସେ ସମ୍ପର୍କରେ ପଚାରି ବୁଝିବା। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମୀନାକ୍ଷୀ ଗଛାୟତ। ମୁଁ ଆସିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ। ଭଗବାନଙ୍କ ବିଷୟରେ କ'ଣ ବା କହିବି? ମହାପ୍ରଭୁ ମୋ ପାଇଁ ସବୁ କିଛି, ଆଉ ମୁଁ ଯାହା ପାଇଛି କାହିଁ ବଖାଳି ପାରିବିନି। ସେ ଭିତରୁ ମୁଁ ଗୋଟେ ଅନୁଭୂତି କହିବି, ଯାହାକି ମୋ ଜୀବନରେ ମାନେ ରୋମ ଟଙ୍କୁରି ଉଠେ ସେଇ ଅନୁଭୂତି। ମୁଁ ଛୋଟବେଳୁ ଭଗବାନଙ୍କ ପାଖକୁ ପ୍ରାୟତଃ ଆସେ। ମୋ ଜେଜେବାପା ଜେଜେମାଙ୍କ ସହିତ ଆସୁଥିଲି, ମା ବାପାଙ୍କ ସହିତ ଆସୁଥିଲି, ଏବେ ସ୍ୱାମୀ ଫ୍ୟାମିଲିକୁ ଧରିକି ଆସୁଛି। ଏ ଭିତରୁ ଗୋଟେ ଅନୁଭୂତି କହିବି। ମୁଁ ଛୋଟ ଥିଲାବେଳେ ଭାବ ଭକ୍ତି କ'ଣ ଜାଣିନଥିଲି ଆକ୍ଚୁଆଲି। ତାପରେ ବି ଆସୁଥିଲି। ପ୍ରଭୁ କେତେବେଳେ ମୋତେ ଆପଣେଇ ନେଇଛନ୍ତି। ମୁଁ ଭାବେ ମୋତେ ପ୍ରଭୁ ଆପଣେଇ ନେଇଛନ୍ତି, କାହିଁକି ନା ମୋ ଛୋଟ ଛୋଟ ଯାହା ବି ମୁଁ ଅଳି ଅର୍ଦ୍ଦଳି କରିଛି, ଯେମିତି ମା ବାପାଙ୍କ ପାଖରେ ମୁଁ ଅଳି କରେ, ସବୁ ହିଁ ମୋର ପୂରଣ କରିଦିଅନ୍ତି। ଛୋଟ ଅନୁଭୂତି ଗୋଟେ କହିବି। ମୁଁ ଦିନେ ଆସିଥିଲି ମୋ ଭାଇ ଭଉଣୀଙ୍କୁ ନେଇକି। ସେତେବେଳେ ମୁଁ +2 ପଢ଼ୁଥାଏ। ମୁଁ ସାମ୍ନାରେ ଦେଖିଲି ମହାପ୍ରଭୁଙ୍କ ପାଖକୁ, ରତ୍ନସିଂହାସନ ପାଖକୁ ସମସ୍ତେ ଯାଉଛନ୍ତି। ମୋ ମନରେ ଗୋଟେ ଛୋଟ ଆଶା ହେଇଗଲା, ପ୍ରଭୁଙ୍କ ପାଖକୁ ମୁଁ ଯାଇପାରନ୍ତି କି?
ତାପରେ ଦେଖିଲି ଯେଉଁ ଲୋକମାନେ ଯାଉଛନ୍ତି, ଶୁଣିଲି ପୋଲିସ ମହାଶୟଙ୍କ ଠାରୁ ଯେ ସେମାନେ ଟିକେଟ୍ କରିଛନ୍ତି। ତ ମୋ ମନ ଟିକେ ଝାଉଁଳି ଗଲା। ତ ମୁଁ ତ ଟିକେଟ୍ କରିନି ସେତେବେଳେ, ସାହାଣ ମେଳା ଦର୍ଶନ କ'ଣ ବି ଜାଣିନଥିଲି। ହଠାତ୍ କ'ଣ ମହାପ୍ରଭୁ ମୋ କଥା ଶୁଣିନେଲେ, ସାଙ୍ଗେ ସାଙ୍ଗେ ସାହାଣ ମେଳା ଦର୍ଶନ ହେଇଗଲା। ଆଉ ମୁଁ କେତେବେଳେ ଜାଣି ବି ପାରିଲି, ପ୍ରଭୁଙ୍କ ରତ୍ନସିଂହାସନ ସାମ୍ନାରେ ହିଁ ଥିଲି। ଆଉ ରତ୍ନସିଂହାସନରେ ମୁଁ ଠାକୁରଙ୍କୁ ଦେଖି ମୁଁ ଜାଣିପାରିଲିନି ମୁଁ କେଉଁଠି ଠିଆ ହେଇଛି ଆକ୍ଚୁଆଲି। ତାପରେ ମୋ ଦେହ କ'ଣ ହେଇଗଲା, ମୁଁ ମାନେ ଏତେ ଅନୁଭୂତି କରିଛି ସେଟା ମୁଁ କହିପାରିବିନି। ତାପରେ କ'ଣ ହେଲା, ସମସ୍ତେ କେତେବେଳେ ପଳେଇ ଯାଇଛନ୍ତି, ଭକ୍ତମାନେ ଚାଲି ଯାଇଛନ୍ତି, ମୁଁ ସେତି ବି ଜାଣିପାରିନି। ମାନେ ମନ ସହିତ ମନ ଯେମିତି ଆତ୍ମା ସହିତ ଆତ୍ମା ମିଶିଗଲା ପରି ମୋତେ ଲାଗିଥିଲା। ଆଉ ସେଇ ଯେଉଁ ଅନୁଭୂତି, ତାପରେ ମୋତେ ଯେତେବେଳେ ପୋଲିସ ମାନେ, ପଣ୍ଡାମାନେ ସେତେବେଳେ କହିଲେ, ମା ବାହାରକୁ ଯାଆନ୍ତୁ, ସେତେବେଳେ ମୁଁ ଚାହିଁଲି ମୋ ଆଖପାଖରେ କେହି ନାହାନ୍ତି। ସେଇ 2-3 ଜଣ ପଣ୍ଡା ଥିଲେ ଆଉ ପୋଲିସ ମହାଶୟ ଥିଲେ। ସେତେବେଳେ ଅନୁଭୂତି। ଆଉ ମୋତେ ସେ ପଣ୍ଡା ଆଣିକି ସେ ଯେଉଁ ଠାକୁରଙ୍କ ଆଳତି କର୍ପୂର ମୁଣ୍ଡରେ ପୁରା ବଳି ଦେଲେ, ସେଇଟା ମୁଁ ଦିନେ 2 ଦିନ ପର୍ଯ୍ୟନ୍ତ ରଖିଲି, ମାନେ ଧୋଇବିନି ମୁଁ। ଠାକୁରଙ୍କର ଏତେ ଅନୁଭୂତି ପାଇଛି। ଆଉ ଛୋଟ ଛୋଟ ବହୁତ ଅନୁଭୂତି ଅଛି। ମୁଁ ଯେମିତି ଅଳି କରେ ବାପା ମାଆଙ୍କୁ, ସେମିତି ଅଳି କରେ ତାଙ୍କୁ। ଆଉ ମୋ ମହାପ୍ରଭୁଙ୍କ ଦୟାରୁ ମୋ ପାଖରେ ଆଜି ସବୁ କିଛି ଅଛି। ଆଉ ଏତିକି ତ ଧନ୍ୟବାଦ ଦେବି ଏଇ ଜୟ ଜଗନ୍ନାଥ ଟିଭିଙ୍କୁ ଆଉ ନମିତା ଅଗ୍ରୱାଲ ମା ଆଉ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଆଉ ଆମର ଏଇ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକଟି ସଦସ୍ୟକୁ ଆଉ ଆପଣଙ୍କୁ, ଯେ ଏଇଭଳିଆ ଗୋଟେ ଲୋକମାନଙ୍କ ପାଇଁ ଚ୍ୟାନେଲ୍ ବାହାର କରିକି ସମସ୍ତଙ୍କୁ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଆକ୍ଚୁଆଲି ଆମକୁ ଆଶୀର୍ବାଦ ଭଗବାନଙ୍କ ପାଖରୁ ଡାଇରେକ୍ଟ ପାଉଛନ୍ତି, ଯାହାକି ଆମେ ଟିଭି କ୍ୟାମେରାରେ ବା ମୋବାଇଲରେ ଯେତେବେଳେ ବି ଘରେ ବସିଥାଉ, ମୋବାଇଲରେ ଦେଖିକି ତାଙ୍କର ଆକ୍ଚୁଆଲି ଭକ୍ତି ଅନୁଭୂତି ନିଜେ ନିଜେ ପାଇପାରୁଛୁ। ଆଉ କ'ଣ କହିବି, ପ୍ରଭୁଙ୍କର ତ କୃପା ଅପାର। ଏତିକି କହି ମୁଁ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଠାରେ ଦର୍ଶନ ବେଳେ, ସେତେବେଳେ ସମସ୍ତେ ଚାଲି ଆସିଛନ୍ତି, ଆପଣ କିନ୍ତୁ ଦର୍ଶନରେ ରହିଯାଇଛନ୍ତି, ଏମିତି ହଜି ଯାଇଛନ୍ତି ମହାପ୍ରଭୁଙ୍କ ପାଖରୁ। କେତେବେଳେ ଭକ୍ତ ଶୂନ୍ୟ ହେଇସାରିଲେଣି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆଖିକି ଆଖି ମିଶି ଯାଇଛି, ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇ ଦେଇଛନ୍ତି। ସେଇ ମୁହୂର୍ତ୍ତଟା ଆଉ କେବେ ପାଇଛନ୍ତି?
ଆଉ ସେମିତି ମୁହୂର୍ତ୍ତ ହୁଏତ ପାଇନି, କିନ୍ତୁ ମୁଁ ଯେତେବେଳେ ବି ଠାକୁରଙ୍କ ପାଖକୁ ଯାଏ ସେମିତି ହିଁ ଟିକେ ଫିଲ୍ ହୁଏ। କିନ୍ତୁ ସେଇ ଯେଉଁ ଅନୁଭୂତି, ସେମିତି ଅନୁଭୂତି ମୋତେ ଆଉ ପ୍ରଭୁ ବୋଧେ ସେଇ ଥରେ ଦେଇଛନ୍ତି, ଯାହାକୁ ସାଉଁଟି ନେବା ପାଇଁ ମୋ ଜୀବନ ସାରା ଚାଲିଯିବ। ମୋର ଆଉ ଦରକାର ନାହିଁ କିଛି। ଯାହା ବି ପାଇଛି ସେଇଦିନ ମୋତେ ଲାଗିଲା ମୁଁ ପ୍ରଭୁଙ୍କ ନିକଟତର ହେଇଯାଇଛି। ଆଉ ମୋର କ'ଣ ଦରକାର ସାର୍?
ପ୍ରଭୁଙ୍କୁ ଯେତେବେଳେ ଏଠି ଆସି ଏତେ ନିକଟତର ବୋଲି ଆପଣାର କରି ନେଉଛନ୍ତି, ଯେତେବେଳେ ଘରେ ରହୁଛନ୍ତି ସେତେବେଳେ ବି ଆପଣାର ଭାବ ଆସେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ପ୍ରଥମ କରି ସେଇଟା ଆସିଲା ପରେ ମୋତେ ଲାଗୁଛି ମୋର ଭାବଭକ୍ତିଟା ଆଉ ଟିକେ ଅଧିକା ବଢ଼ିଯାଇଛି। କାହିଁକି ନା ମୁଁ ଏମିତି ଦେଖିପାରୁନଥିଲି, ମାନେ କର୍ମବହୁଳ ବ୍ୟସ୍ତତା ଭିତରେ ମୁଁ ଜଣେ ୱାର୍କିଂ ଲେଡ଼ି ମଧ୍ୟ, ଆଉ ପରିବାର ମଧ୍ୟରେ ମୁଁ କେତେବେଳେ ଟିଭି ଖୋଲିବା ବା ଟିକେ ଠାକୁରଙ୍କୁ ପ୍ରତି ନିହାତି ଭାବଭକ୍ତି କମି ଯାଇଥାଏ, ମୁଁ ନିଜେ ଫିଲ୍ କରେ। କାହିଁକି ନା ଯେତେବେଳେ କମ୍ ଠାକୁରଙ୍କୁ ଡକାଯାଏ ସେତେବେଳେ ମନରେ କିଛି ଲାଗେ ଯେ ମୁଁ କିଛି ଗୋଟେ କମ୍ କରିଛି, ମାନେ ଆଜି ଠାକୁରଙ୍କୁ ସେତିକି ମୁଁ ଡାକି ପାରିନି, ସେଇ ଜିନିଷଟା ଆସିଯାଏ। କିନ୍ତୁ ଏବେ ଏମିତି ହେଇଯାଇଛି, ଜୟ ଜଗନ୍ନାଥ ଟିଭି ଲାଇଭ୍ ଯେଉଁ ଦେଉଛନ୍ତି, ମୁଁ ଯେତେବେଳେ ବି କାମ କରୁଛି ଅନ୍ କରିଦେଇକି ଯେ ସାଇଡ଼୍ରେ ଚାଲିଛି, ମୋ କାନରେ ହେଲେ ବି ବାଜୁଛି। ତ ସେଇଟା ମୋ ପାଇଁ ବହୁତ କିଛି। ଆଉ ଜୟ ଜଗନ୍ନାଥ ଟିଭି ପାଇଁ ମୋତେ ଲାଗୁଛି ମୁଁ ଜଲ୍ଦି ଟାଣି ହେଇକି ଏଇ ଶ୍ରୀକ୍ଷେତ୍ରକୁ ଆସୁଛି। ମୁଁ କାଲି 2 ଦିନ ଆଗରୁ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୁଁ କିଛି ଜାଣେନି, ମୁଁ ଯେମିତି ବଡ଼ ଦାଣ୍ଡରେ ମୁଁ ପହଞ୍ଚିବି ହିଁ ପହଞ୍ଚିବି, ଏଇଟା ତୁମ ହିତ। ହାତ ଟେକିଦେଲି, ପ୍ରଭୁ ଆଣିକି ପହଞ୍ଚେଇ ଦେଲେ।
ଆଜି ଦର୍ଶନ କରିସାରିଲେଣି?
2ଥର ଦର୍ଶନ କରିସାରିଲିଣି ଆଜ୍ଞା। ସକାଳୁ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଦର୍ଶନ କରିସାରିଛି। ପ୍ରଭୁଙ୍କୁ ଦେଖିଦେଲା ପରେ ଆଉ ସବୁ ଭୁଲିଯାଏ ଯେ, ଏମିତି ବି ଭୁଲିଯାଏ ଯେ ମୋର ଗୋଟେ ସଂସାର ଅଛି ବୋଲି। ପ୍ରଭୁଙ୍କର ଅନୁଭୂତି ନିଆରା। ପ୍ରଭୁଙ୍କ ବିଷୟରେ ଆଉ କ'ଣ କହିବି, ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ଦର୍ଶନ କଲାବେଳେ ନିଜ ସଂସାର କଥା ଭୁଲି ଯାଆନ୍ତି, ପ୍ରଭୁଙ୍କ ସଂସାରରେ ମିଶି ଯାଆନ୍ତି। ଇଏ ହେଉଛି ତାଙ୍କର ଅଲୌକିକତା, କାରଣ ସେ ଶକ୍ତି ଦ୍ୱାରା ସମସ୍ତଙ୍କୁ ସେ ବାନ୍ଧି ପାରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ପୁସ୍ତକ ଖଣ୍ଡିକ ରଖିଥିବେ ଆଉ ମହାପ୍ରଭୁଙ୍କ ସହିତ ସେମିତି ଅତୁଟ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୋଇଥାଏ ଭକ୍ତଙ୍କ ପାଖକୁ ଯିବାକୁ, ପ୍ରଭୁ ଆସିଥାନ୍ତି। ଭକ୍ତକୁ ଯେତେବେଳେ ଆଣିବାକୁ ଚାହାନ୍ତି, ପ୍ରଭୁ ଆଣିଥାନ୍ତି। କାରଣ ଇଚ୍ଛାମୟ, ସେ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି। କେତେବେଳେ ଭକ୍ତଙ୍କ ନିକଟକୁ ସେ ଦୌଡ଼ି ଦୌଡ଼ି ଆସିଥାନ୍ତି, କେତେବେଳେ ଭକ୍ତକୁ ଦୌଡ଼େଇ ଦୌଡ଼େଇ ତାଙ୍କ ନିକଟକୁ ଆଣିଥାନ୍ତି। ସେଥିରେ ମଧ୍ୟ ମହାପ୍ରଭୁ ଆନନ୍ଦ ପାଆନ୍ତି। କେତେବେଳେ ଭକ୍ତ ଆନନ୍ଦ ପାଏ, କେତେବେଳେ ପ୍ରଭୁ ଆନନ୍ଦ ପାଇଥାନ୍ତି। କିନ୍ତୁ ଯେତେବେଳେ ଭକ୍ତ ଆନନ୍ଦ ହୋଇଥାଏ, ପ୍ରଭୁ ତାଠୁ ଅଧିକ ଆନନ୍ଦ ହୋଇଥାନ୍ତି ଭକ୍ତ ମୁଖକୁ ଦେଖି। ପ୍ରକୃତରେ କି ଲୀଳା, କି ବିଚାର ତାଙ୍କର ମହାପ୍ରଭୁ ଜାଣିଛନ୍ତି। ମହାପ୍ରଭୁ ଖୋଜୁଥିବେ ପ୍ରଭୁଙ୍କୁ ଟିକେ ଦେଖିବାକୁ, ମହାପ୍ରଭୁ ଖୋଜୁଥିବେ ଭକ୍ତଙ୍କୁ ଟିକେ ଦେଖିବାକୁ, ଭକ୍ତ ଖୋଜୁଥିବେ ମହାପ୍ରଭୁଙ୍କୁ ଟିକେ ଦେଖିବାକୁ। ଏମିତି ତ ଏଇ ଲୀଳା ଏଇ କ୍ଷେତ୍ରରେ ହୁଏ, ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ କିଏ କାହାକୁ ଦର୍ଶନ କରିବାକୁ ଆସିଥାଏ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ସବିତା ରାଉତ। ଆମେ କୋରାପୁଟ ଦାମନଯୋଡ଼ିରେ ରହୁଛୁ। ଏଇ ଗାଁକୁ ଆସିଥିଲୁ, ପୁଅର ପରୀକ୍ଷା ଥିଲା। ହଁ, ପୁଅର ପରୀକ୍ଷା ଥିଲା ଏଇ କଟକରେ ତ। ଏଠୁ ପୁଅ ଯେତେବେଳେ କହିଲା ଯିବା ପାଇଁ, ଆମେ କହିଲୁ ଏମିତି ଆସି ହେଉନି ସବୁବେଳେ, ଆଉ ଟିକେ ଯିବା ଦର୍ଶନ କରିକି ଆସିବା। ପୁଅ କହିଲା ହଉ ଚାଲ। ଆସିଲୁ, ତା ସାଙ୍ଗରେ ସାଙ୍ଗ ହେଇକି ଆସିଥିଲୁ। ଏଠୁ ଗାଁରେ ଗୋଟେ ପୂଜା ଥିଲା, ଭାବିଲୁ ଗାଁରେ ପୂଜା ସାରି ଦେଇକି ଆଜି ଆସିବୁ ବୋଲି। ଆଜି ଏମିତି ମୁଁ କେବେ ଭାବିନଥିଲି ଆମେ ଆଜି କାଳିଆର ଦର୍ଶନ କରିପାରିବୁ ବୋଲି। ଆଉ 10ଟା, ଏଇ 9:30 ଭିତରେ ଆମେ ଗାଁରୁ ବାହାରିକି ଆସିଲା ଭିତରେ ଟ୍ରେନ୍ 10ଟାରେ ଅଛି। ଅଧଘଣ୍ଟା ଭିତରେ ସେ ଭାଇ ଆମର ଏମିତି ଆଣିକି ଷ୍ଟେସନରେ ପହଞ୍ଚେଇ ଦେଲେ। ଟ୍ରେନ୍ ଟିକେ ଲେଟ୍ ଥିଲା ବୋଲି ଯାହା ହଉ ପ୍ରଭୁଙ୍କ ଦୟାରୁ ଆମେ ଟ୍ରେନ୍ ପାଇଲୁ। ଆଉ ଆରାମରେ ଆସିକି ଯାହା ହଉ ପ୍ରଭୁଙ୍କର ଦର୍ଶନ ଆରାମରେ ସନ୍ଧ୍ୟା ପତିତପାବନ ଟିକେ ତାଙ୍କ ଦର୍ଶନ କଲୁ, ଦେଖିଲୁ। ଏଠୁ ତାପରେ ଦର୍ଶନ କଲୁ କାଳିଆକୁ। ଏଠୁ ଦର୍ଶନ କଲା ପରେ ଏଇନୁ ଆଜି ଭାବିଛୁ ସବୁ ଟିକେ ବୁଲାବୁଲି କରିକି ଯିବୁ। ଏଇଠି ରହିବୁ, ଆଜି ରହିବୁ, କାଲି ଯିବାର ଅଛି। ସେବେ କାଲି ମଙ୍ଗଳ ଆଳତୀ ଟିକେ ଦେଖିବୁ। ଆଉ ଯେତେବେଳେ ଆସୁ ସବୁବେଳେ ହଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ଆସୁ, ଟିକେ ଦର୍ଶନ କରିଦେଇକି ପଳଉ। ଆଉ 2 ଦିନ ରହିକି ବୁଲିକି ଯିବୁ ବୋଲି ବହୁତ ଇଚ୍ଛା। ପ୍ରଭୁଙ୍କର ଇଚ୍ଛା କ'ଣ ସେଥିପାଇଁ। ଆଉ
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଗଲେ, ପ୍ରଥମେ ପତିତପାବନଙ୍କୁ ଦର୍ଶନ କଲେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ପତିତପାବନକୁ ଦର୍ଶନ କରି ତାଙ୍କ ମୁଖାରବିନ୍ଦ ଯେମିତି, ଜଗନ୍ନାଥଙ୍କର ମୁଖାରବିନ୍ଦରେ କିଛି ଭିନ୍ନତା ପାଇଲେ ନା ସମାନ ଭାବେ?
ନାଇଁ, ସମାନ ସେମିତି। ମୁଁ ସବୁବେଳେ ଏଇ ସକାଳେ ମଙ୍ଗଳ ଆଳତୀ ହେରିକା ମୁଁ ସବୁବେଳେ ଦେଖେ। ସକାଳୁ ଉଠିଲା ପର୍ଯ୍ୟନ୍ତ, ଆମର ଶୋଇଲା ପର୍ଯ୍ୟନ୍ତ ଏଇ ଯେଉଁ ଇଏ ଜୟ ଜଗନ୍ନାଥ ଟିଭି ଆମର ଲାଗିଥାଏ। ଯାହା ହଉ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଏମିତି ଗୋଟେ ଚ୍ୟାନେଲ୍ କଲେ, ଯାହା ହଉ ଲୋକ କେହି ଧନୀ ଗରିବ ଲୋକ ଦେଖିପାରୁନଥିଲେ, ଘରେ ବସିକି ଯାହା ହଉ ବୁଢ଼ା ବୁଢ଼ୀ କେହି ଟିକେ ଦେଖିପାରୁନଥିଲେ, ସେମାନେ ଆସିକି ଦେଖିପାରୁ, ଘରେ ବସିକି ଟିଭିରେ ଦେଖିପାରୁଛନ୍ତି। ସେଇଟା ଆମେ ବି ଘରେ ବସିକି ଦେଖିପାରୁଛୁ ସକାଳୁ, ଯାହା ଖୁସି ଲାଗୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବୁ ଆଉ।
ନିଶ୍ଚିତ ଭାବେ ଆପଣ ଦେଖିବାରୁ ଜୟ ଜଗନ୍ନାଥଙ୍କର କୃପା ଲାଭ କରୁଛନ୍ତି। ନିଶ୍ଚିତ ପକ୍ଷେ ଯଦି ଆମେ କିଛି ନହେଲେ ଖାଲି ଦର୍ଶନ କରିବା, ଆଖିରୁ ଆପଣଙ୍କର ଧାର ଧାର ଲୁହ ବାହାରିଲାଣି ସେ ଦର୍ଶନ କଥା କହୁ କହୁ। ଏ ଦର୍ଶନରେ ଆପଣ କେମିତି ଅନୁଭବ କରନ୍ତି ମହାପ୍ରଭୁ?
ତାଙ୍କ କଥା ତ କହିହେବନି, ଏତେ ଅପାବ କରୁଣା ତାଙ୍କ ବିଷୟରେ ଆମେ କ'ଣ କହିପାରିବା, ପାଖରେ ତ ଏତେ ଜ୍ଞାନ ନାହିଁ। ତଥାପି ସିଏ ଆମ ବହୁତ ଏଇ ଯେଉଁ ଚ୍ୟାନେଲ୍ ଆସିଲା, ଘରେ ବସିକି ତାଙ୍କୁ ଯେଉଁ ଦେଖି ଟିଭି ଆମେ ଦେଖିଲୁ, ବହୁତ ଜୟ ଜଗନ୍ନାଥଙ୍କ ପ୍ରତି ଆମର ବହୁତ ଏମିତି ଆସୁଥିଲୁ, ଟିକେ ଦେଖିକି ଆମେ ପଳଉଥିଲୁ। ଏବେ ଯେଉଁ ଘରେ ବସିକି ଦେଖିପାରୁଛୁ ସବୁ ଜିନିଷ, ଆହୁରି ବେଶୀ ଖୁସି ଲାଗୁଛି।
ଆଜି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଦର୍ଶନ କଲେ, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିନଥିବେ, ଅନ୍ୟ ଦେବଦେବୀ ସବୁ ଅଛନ୍ତି, ତାଙ୍କ ପରିବାର ରହିଛନ୍ତି, ପରିବାର ସବୁ ବୁଲିକି ଦର୍ଶନ କଲେ?
ନାଇଁ, ସେ ସବୁ କରିନୁ ଆମେ। ପତିତପାବନ ଯେଉଁ ବନ୍ଧା ଆମେ ଦେଖୁଥିଲୁ, ଆଉ ଠାକୁର ଦର୍ଶନ କରିଛୁ। ଚାରିଆଡ଼େ ଟିକେ ବୁଲିବୁ, ଆଜି ଅଛୁ ତ ରହିବୁ ଏନୁ ରାତି 10ଟା ଯାଏଁ ମନ୍ଦିରରେ ରହି ପୁରା ଦେଖିବୁ ବୋଲି ବହୁତ ଇଚ୍ଛା ଅଛି। କାଲି ମଙ୍ଗଳ ଆଳତୀ ଦେଖିବୁ, ଆଉ ଟିକେ ବୁଲାବୁଲି ଦେବାଦେବୀ ମନ୍ଦିର କରିବୁ, ଲୋକନାଥ ମନ୍ଦିର କାଲି ସୋମବାର ଟିକେ ଯିବୁ। ଏମିତି ଅଛି, ଆସିଛୁ ତ 2 ଦିନ ରହିକି ଟିକେ ବୁଲାବୁଲି କରିକି ଯିବୁ ବୋଲି ଭାବିଛୁ। ଆଉ
ମଙ୍ଗଳ ଆଳତୀ ଦର୍ଶନ କରିବାର ଏତେ କାହିଁ ସ୍ପୃହା ବା ଏତେ ଆଗ୍ରହ ଆପଣଙ୍କର?
ମଙ୍ଗଳ ଆଳତୀ, ସକାଳ ମଙ୍ଗଳ ଆଳତୀଟା ଭଲ ଟିକେ ଦେଖିଲେ, ଆମେ ତ କେବେ ଦେଖିପାରିନୁ ମଙ୍ଗଳ ଆଳତୀ ହେରିକା। ଆଉ ଯେହେତୁ ଆସିଛୁ ଟିକେ ରହିକି ମଙ୍ଗଳ ଆଳତୀ ଟିକେ ଦେଖିଲେ ଭଲ ବୋଲି ଜାଣିଛୁ। ଆଉ ସେଇଟା
ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ କରିବେ, ଯାହା ହଉ ସେ ଅଭିଳାଷ ଥାଉ।
କେତେ ଜିନିଷ କହିବାକୁ ଏଠି ଛିଡ଼ା ହେଲା ଭିତରେ ଠାକୁରଙ୍କ ଇଏ ଜିନିଷ କିଛି କହି ହେଉନି। ଆଉ ତାଙ୍କ ପାଖରେ ଛିଡ଼ା ଘରେ ବସିକି ଭାବୁଥିଲୁ ଗଲେ କେତେ କ'ଣ କହିବୁ, କେତେ ଜିନିଷ ଜାଣିଛେ। ଏଇ ପାଖକୁ ଆସିଲା ପରେ ସବୁ ଭୁଲି ଯାଇଛୁ। ଆଉ ଆଉ ଆପଣ ତ ସବୁବେଳେ ମୁଁ ଭାବେ ଆମର ଆପଣଙ୍କ ଭାଇ, ମୋ ଭାଇ ଭଳିଆ ଆପଣ। ଯେମିତି ମୁଁ ଟିଭି ପାଖରେ ବସିଲେ ଦେଖିବି, କହିବି ଆମର ଭାଇ ଆସିଲେଣି, ଆମର ବାବୁ କହିବେ ଭାଇ, ତମ ଭାଇ ଆସିଲେ।
ଯାହା ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ସେ ଭଲ ପାଇବା ରହୁ, ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କଲି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ସେ ଭାବ ଜଗନ୍ନାଥଙ୍କ ସହିତ ରଖିଥାନ୍ତୁ, ନିଶ୍ଚିତ ଆପଣଙ୍କର ପରିବାରର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସପରିବାର ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ସପରିବାରର ସୁଖ ସମୃଦ୍ଧି କାମନା କରନ୍ତି, ମହାପ୍ରଭୁଙ୍କୁ ଡାକିଥାନ୍ତି ଏବଂ ମହାପ୍ରଭୁ ମଧ୍ୟ କାନ ଡେରି ଶୁଣିଥାନ୍ତି ଭକ୍ତ କାହା ପାଇଁ ଦୁଃଖ ଜଣାଉଛି, କାହାର ଦୁଃଖ ସେ କହୁଛି, କାହା ଦୁଃଖକୁ ସେ ଲାଘବ କରିବା ପାଇଁ ଆପଣାର କରିନେଉଛି, ମୋତେ ଏ ଭାବ ସୃଷ୍ଟି କରୁଛି। କାରଣ ମହାପ୍ରଭୁ ପରଖନ୍ତି। ମହାପ୍ରଭୁ କେତେବେଳେ ପରଖିବେ? ଯେତେବେଳେ ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ ଥିବେ ଯେଉଁ ଭକ୍ତଙ୍କ ପ୍ରତି, ତାକୁ ହିଁ ପରଖିବେ। ବେଶୀ ପରଖିଥାନ୍ତି, ବେଶୀ ପରୀକ୍ଷା ଦେଇଥାନ୍ତି, ପରୀକ୍ଷା ନେଇଥାନ୍ତି ତାଠାରୁ। କାରଣ କେତେବେଳେ ପରୀକ୍ଷା କରୁଥିବେ, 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 କେତେବେଳେ କୃପା କରିଦିଅନ୍ତି ମହାପ୍ରଭୁ, ଭକ୍ତ ଜାଣିପାରି ନଥାଏ। ଆଉ ଯେତେବେଳେ ମହାପ୍ରଭୁ ତାକୁ ଜଣେଇ ଦିଅନ୍ତି ଯେ ମୁଁ ହିଁ ତୋତେ କୃପା କରୁଛି, ମୋ ସାନ୍ନିଧ୍ୟ ତୁ ପାଉଛୁ, ସେତିକିବେଳେ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ସେ ଅନୁଭବ କରିଥାଏ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର କଥା କହିବା ପାଇଁ। ସେ ମହାପ୍ରଭୁଙ୍କର କଥା କହୁ କହୁ ସ୍ୱାଗତ, ଜୟ ଜଗନ୍ନାଥ, ସ୍ୱାଗତ କରିବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥଙ୍କର ଦାସ ଭକ୍ତ। ମୋ ନାଁ କଲୋଳିନୀ ଶ୍ରୀଚନ୍ଦନ। ମୁଁ ଏଇ ଭୁବନେଶ୍ୱରରେ ରହୁଛି। ଆଜି ସପରିବାର ଆମେ ଆସିଛୁ ଦେଖିବା ପାଇଁ। 3 ଦିନ ପୂର୍ବରୁ ଇଚ୍ଛା ହେଲା ମୁଁ ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହନ୍ତି କି, ପ୍ରଭୁଙ୍କର ଡୋରି ସାଙ୍ଗେ ସାଙ୍ଗେ ଲାଗିଗଲା। ଆଖିରୁ ଲୁହ ଝରେଇ ଯେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଟିକେ ଯାଇକି କହିବି କି ମହାପ୍ରଭୁ ତୁମ ବିଷୟରେ। ସେଇଠୁ ଆଜି ସକାଳୁ ସ୍ୱାମୀକି କହିଲି ଟିକେ ଯିବା କି, ସେ ସେଇଠୁ କହିଲେ ହଉ ଚାଲ ଯିବା। ସେଇଠୁ ପୁଅକୁ ସମସ୍ତେ ଆମେ ସପରିବାର ଚାଲି ଆସିଲୁ ଆଉ କହିବା ପାଇଁ ଟିକେ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଆଉ ସବୁ ମୋର ନିଜର ଅନୁଭୂତି ଗୋଟେ କହିବି ବୋଲି ଭାବିଲି। ଆଉ
ନିଶ୍ଚିତ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆଉ ଭକ୍ତଙ୍କର ଅନ୍ତରଙ୍ଗ ଆଳାପ ମାନେ ଭକ୍ତ ଅନ୍ତରର କଥା କହିବେ, ଅନ୍ତର୍ଜାମୀଙ୍କର କଥା କହିବେ। ଯେଉଁ ଆପଣ କହିଲେ ଆପଣଙ୍କର ସୁନ୍ଦର ଅନୁଭୂତି ଅଛି, ପ୍ରଥମେ ଆମେ ଅନୁଭୂତି ତ ଯିବା। ଆଜି କାଳିଆର ଦର୍ଶନ କରିସାରିଲେଣି କି?
ଆଜ୍ଞା, 3 ଥର ଦର୍ଶନ କରିଦେଲିଣି।
3 ଥର ଦର୍ଶନ କଲେଣି। ଏ 3 ଥରର ଆକର୍ଷଣ ଏତେ କାହିଁକି?
ଆକର୍ଷଣ ତ ପିଲାଦିନରୁ, ଛୋଟବେଳରୁ। ଆମର ଗାଁ ହେଉଛି ମେଣ୍ଢାଶାଳ, ଖୋର୍ଦ୍ଧା ପାଖରେ। ସେଠି ଆମର ଭାଗବତ ପୋଥି ପୂଜା ହୁଏ। ପିଲାଦିନରୁ ବାପାଙ୍କ ସହିତ ରହି ରହି ଆମେ ପୁରା ମାନେ ପୁରା ଜଗନ୍ନାଥଙ୍କ ପ୍ରତି ପୁରା ଆସିଗଲା। ତାପରେ ବିବାହ ହେଲା ପରେ ସବୁ ଆସ୍ତେ ଆସ୍ତେ ବେଶୀ ସମ୍ପର୍କ ବଢ଼ି ଆସିଲା। ଯେମିତି ଠାକୁର ମୋର ସବୁ କିଛି। ଆଉ ମୋତେ ସମସ୍ତେ ପାଗଳ ବୋଲି କହିବେ, ପାଗଳ ହେଇଗଲାଣି ଏ ଠାକୁର, ଠାକୁର ଏଇ ମହାପ୍ରଭୁଙ୍କୁ ପାଗଳ ହେଇଗଲାଣି। ତାପରେ ଏଇ ଜୟ ଜଗନ୍ନାଥ ବି ଦେଖି ମୁଁ ଆହୁରି ପ୍ରତ୍ୟେକ ସମସ୍ତେ ପାଗଳ ହେଇଗଲାଣି, ପୁରା ପୁରା ପାଗଳ ହେଇଯିବ।
ନାଇଁ, ପ୍ରଭୁଙ୍କ ଯିଏ ପାଇଯାଇଥାଏ ସେ ପାଗଳ ହୋଇଥାଏ। ଅନେକ ଦୃଷ୍ଟାନ୍ତ ପ୍ରଭୁ ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସୁଥିଲେ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେ ପାଗଳ ହେଇଯାଉଥିଲେ। ଜଗନ୍ନାଥ ଦାସ ପାଗଳ ହେଇଯାଉଥିଲେ, ବଳରାମ ଦାସ ପାଗଳ ହେଇଯାଉଥିଲେ, ଭକ୍ତ ସାଲବେଗ ପାଗଳ ହେଇଯାଉଥିଲେ, ରଘୁ ଅରକ୍ଷିତ ପାଗଳ ହେଇଯାଉଥିଲେ। ଯିଏ ଭଗବାନଙ୍କ ପାଖକୁ ଆସିଛି ସେ ତାଙ୍କର ପାଗଳାମି ଭଳି ଆସିଥାନ୍ତି। କାରଣ ମହାପ୍ରଭୁଙ୍କର ଅନୁଭବକୁ ଏତେ ହୃଦୟଙ୍ଗମ କରିନିଅନ୍ତି, ସେତିକି ବେଳେ ସମସ୍ତେ ଜାଣନ୍ତି ଇଏ ପାଗଳା ହେଇଗଲା ବୋଲି। ଆପଣ ବୋଧ ହୁଏ ଅତି ଆପଣାର, ଆପଣାର ନୁହେଁ, ଆହୁରି ଅତି ଆପଣାର ନିକଟତର ହୋଇଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି। ତେଣୁକରି ଅନୁଭୂତି ଯେଉଁ କହୁଥିଲେ, କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ଏମିତି, ମୁଁ ଏବେ ଯାଇଥିଲି, ମୋ ଆମର ଗୋଟେ ବଡ଼ ଶ୍ୱଶୁର ମରିଯାଇଥିଲେ, ତାଙ୍କର ଦଶାହ କାର୍ଯ୍ୟକୁ ଯାଇଥିଲି। ମୋ ଶ୍ୱଶୁର ଶାଶୁ ବି ମରିଯାଇଛନ୍ତି। ଶ୍ୱଶୁର ସବୁବେଳେ ବ୍ୟସ୍ତ ହେଉଥିଲେ ଟିକେ ଜଗନ୍ନାଥଙ୍କୁ ଦେଖିବୁ। ସେ କିନ୍ତୁ ଚାଲିପାରନ୍ତିନି, ଚାଲିପାରନ୍ତିନି, ଖୋଜେ ବି ଯାଇପାରନ୍ତିନି। ସେଠୁ ମୋତେ ସବୁବେଳେ କୁହନ୍ତି, ମୋତେ ଟିକେ ନେଇକି ଯାଆନ୍ତନି, ମୁଁ ଟିକେ ଦେଖନ୍ତି, ଆଉ କେଉଁ ବଞ୍ଚିବି ନା କ'ଣ ଦେଖିପାରିବି। ମୁଁ ସେଇଠୁ ଆମ ସ୍ୱାମୀକି କହିଲି, ମୋର ଗୋଟେ ଛୋଟ ସାନ ଦିଅର, ତାଙ୍କୁ ଏମାନେ କେହି ଟିକେ ରାଜି ହେଲେନି। କହିଲେ ସେ ପରିସ୍ରା କରିଦେଉଛନ୍ତି, ସେ କେମିତି ଯିବେ? ମୁଁ ସେଇଠୁ କ'ଣ ଭାବିଲି, ମୁଁ ପ୍ରଭୁ କେମିତି ଟିକେ ନେଇକି ଏଙ୍କୁ ଦେଖେଇକି ଆଣିବି, ଦର୍ଶନ କରେଇକିରି। ଆଉ ସେଇଠୁ କହିଲି, ତମେ ଯଦି କେହି ନ ରାଜି ହେବ ତାହେଲେ ମୁଁ ମୋ ଭାଇକି ଡାକିବି, କାର କରିକି ଏଠୁ ଆମେ ନେଇକି ଯିବି। ତାପରେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ରିଜର୍ଭ କରି ସମସ୍ତଙ୍କୁ କହିଲି, ତମେ ସମସ୍ତେ ବାହାର ଯିବା। ତାଙ୍କୁ ସେଇଠୁ ଲୁଗାପଟା ପିନ୍ଧେଇକି ତାଙ୍କୁ ଭରିକି ଆସିଲି। ଏଠି ଆସିକି ପହଞ୍ଚିଲା ପରେ ଏଠୁ କେମିତି ଚାଲିକି ଆସିବେ, କିନ୍ତୁ ସବୁ ବ୍ୟବସ୍ଥା ମହାପ୍ରଭୁ କରିଦେଲେ ସାଙ୍ଗେ ସାଙ୍ଗେ।
ସେଠି ପୁରୀର ଗାଡ଼ି ବ୍ୟବସ୍ଥା କରିଦେଲେ, ତାଙ୍କୁ ଆଣିକି ସିଂହଦ୍ୱାର ପାଖରେ ପହଞ୍ଚେଇ ଦେଲୁ। ସେଠୁ ହ୍ୱିଲ୍ ଚେୟାରରେ ବସେଇକି ଆଣି ମନ୍ଦିର ପାଖରେ ପହଞ୍ଚେଇ ଦେଲେ। ସେ ତାପରେ ସେ କହିଲେ, ମୁଁ କହିଲି, ବାପା, ଯଦି ତୁମର ପରିସ୍ରା ହେଇଯିବ କ'ଣ କରିବୁ ଆମେ ଭିତରେ? ନା, ନାଇଁ, ମୁଁ କିଛି କରିବିନି, ମୁଁ ପ୍ରଭୁଙ୍କୁ ଡାକି ଡାକି ପଳେଇବି। ତାପରେ ଧରି ଧରି ବାଡ଼ି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ଧରି ଧରି ମନ୍ଦିର ଭିତରକୁ ନେଲୁ। ମନ୍ଦିର ଭିତରକୁ ଗଲାବେଳକୁ ପହଡ଼ ପଡ଼ିଯାଇଛି, ସିଏ ବି ବସିବା ଛିଡ଼ା ହେଇପାରୁନାହାନ୍ତି। ତାଙ୍କୁ ସେଇଠି ଗୋଟେ ଜାଗାରେ ବସେଇଲି, ତାଙ୍କୁ ଗୋଟେ ପାଣି ଗ୍ଲାସଟେ ଦେଲି, ମୁଁ କହିଲି, ତୁମେ ପିଇକି ବସ, ମନ୍ଦିର ଯେତେବେଳେ ଖୋଲିବ ଯିବା। ତାପରେ ସେଠୁ ଭିତରୁ ଜଣେ ପୋଲିସ ଭାଇ ଆସିଲେ। ସିଏ ଆସିକି କହିଲେ, ମୁଁ ଇଏ ତ ଏମିତି ଚାଲି ପାରୁନାହାନ୍ତି, କେମିତି ଯିବେ? ମୁଁ କହିଲି, କେଉଁ ବାଟେ ତାଙ୍କୁ ନେବା? ସିଏ କହିଲେ, ତମେ ତମର ଅଲଗା ବାଟେ ଯାଅ, ମୁଁ ତାଙ୍କୁ ନେଇଯାଉଛି। ସିଏ ଗୋଟେ ତାଙ୍କୁ ସୁରକ୍ଷିତ ଜାଗା ନେଇ ଯେଉଁଠି କେହି ନଥିଲେ ସେଇଠି ନେଇକି ତାଙ୍କୁ ଛିଡ଼ା କରେଇଦେଲେ। ଛିଡ଼ା କଲେ, ସେ ଆରାମରେ ଦେଖିଲେ, ଦର୍ଶନ କରିକି ଆସିଲେ। ମୁଁ କହିଲି, ତାପରେ ଆମେ ଆମର ଆଉ ଗୋଟେ ବାଟେ ଯାଇ ଦର୍ଶନ କରିକି ଆସିଲୁ। ମୁଁ କହିଲି, ବାପା, କ'ଣ ଦେଖିଲ? ନା, କିଛି ଦେଖିନି, ଖାଲି ତିନିଟା ବଡ଼ ବଡ଼ ଆଲୁଅ ଦେଖିଲି, ବଲ୍ ବଡ଼ ବଡ଼ ବଲ୍ ଜଳୁଛି ଦେଖିଲି। ମୁଁ କହିଲି, ଏମିତି ସବୁ ଦେଖିଲ? ନା, ହଁ, ମୁଁ ଏମିତି ଦେଖିଲି। ତାପରେ ବାହାର କରିକି ତାଙ୍କୁ ଆଣିକି ନେଇକି ସୁରକ୍ଷିତ ପ୍ରସାଦ ମହାପ୍ରସାଦ ଖୁଆଇ ସେଠୁ ନେଇକି ଘରକୁ ଛାଡ଼ିକି ଆସିଲୁ। ଇଏ ଗୋଟେ ମୋର ବଡ଼ ଅନୁଭୂତି। ଆଉ ତ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ପ୍ରତି କ୍ଷେତ୍ରରେ। ଏ ତ 3 ଦିନ ତଳର କଥା, ପ୍ରଭୁ ରାତି ଅଧରୁ ମୁଁ ଯେତେବେଳେ ଦ୍ୱାରଫିଟା ନୀତି ଜୟ ଜଗନ୍ନାଥ ଟିଭିରେ ଦେଖିଥିଲି, ପ୍ରଭୁ ଟିକେ ମୁଁ ଯାଆନ୍ତି ଟିକେ ଦର୍ଶନ କରିବାକୁ। ପ୍ରଭୁ ଏଇଠି କାଲିର କଥା ହେଇ ଆଜି ଡୋରି ଲଗେଇଦେଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ଦର୍ଶନ। ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷଦେବ ଭାଇଙ୍କି ତ ଅଶେଷ କୋଟି ଧନ୍ୟବାଦ। ଯେତେକ କର୍ମଚାରୀ ବୃନ୍ଦ ତାଙ୍କୁ ବି ବହୁତ କୋଟି କୋଟି ପ୍ରଣାମ। ସେମାନଙ୍କ ଦ୍ୱାରା ହିଁ ଆମେ ସୁରକ୍ଷିତରେ ଘରେ ବସିକି ଦେଖିପାରୁଛୁ। ଏତେ ଭିଡ଼ ଭିତରେ ଆସିବାକୁ ଟିକେ ମନ ସଙ୍କୋଚ କରୁଛି। ଏମିତି କଥା ବହୁତ।
ବହୁତ କଥା ଭିତରେ ମହାପ୍ରଭୁଙ୍କ କଥା ଆପଣ ମନେ ପକାନ୍ତି। ସଂସାରରେ ରହି ମହାପ୍ରଭୁଙ୍କ ସଂସାର କଥା ଚିନ୍ତା କରନ୍ତି, ପ୍ରତି ମୁହୂର୍ତ୍ତରେ ବି ଚିନ୍ତା କରନ୍ତି। ଇଏ ହେଉଛି ତ ଭକ୍ତର ପରିଚୟ ବା ଭକ୍ତାର ପରିଚୟ। ଯେତେବେଳେ ସଂସାର ଭିତରେ ରହିବା, କର୍ମ ସଂସାର ଭିତରେ ରହିଛି, ସଂସାର ଭିତରେ କର୍ମ ରହିଛି, କର୍ମ ଭିତରେ ଭଗବାନଙ୍କ କଥା ମନେ ପକାଇବା, ସେ ହିଁ ପ୍ରକୃତ ଭକ୍ତ ବା ଭକ୍ତା। ସେ ପ୍ରଭୁଙ୍କ କଥା ତାକୁ ମନେ ପକାଇ ଦେବା ପାଇଁ ମହାପ୍ରଭୁ ଚାହିଁଥାନ୍ତି। ଯେମିତି ଆପଣ ଗୋଟେ ସତ୍ କାର୍ଯ୍ୟ କଲେ, ନିଜ ଶ୍ୱଶୁର କଥା କହୁଛନ୍ତି ଯେ ଦେଖିପାରୁନଥିଲେ, ଆଣିବାକୁ କେହି ରାଜି ହେଉନଥିଲେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ତାଙ୍କର ଯେଉଁ ପ୍ରବଳ ଇଚ୍ଛା ଅଛି, କାହା ମାଧ୍ୟମରେ ସେ ପୂରଣ କରିବେ, ତେଣୁ ଆପଣଙ୍କ ମାଧ୍ୟମରେ ପୂରଣ କରିଛନ୍ତି। ଏହା ହିଁ ମହାପ୍ରଭୁଙ୍କର ଲୀଳା ବୋଲି ଆପଣ ଅନୁଭବ କଲେ?
ବହୁତ ବା ବହୁତ। ପ୍ରତି ଏମିତି ତ ବଡ଼ ବଡ଼ ଦୁର୍ଘଟଣା, ମୋତେ ପରଦିନ ଗ୍ୟାସ୍ର ଲାଇଟରଟା ଫାଟିଗଲା, ପ୍ରଭୁ ଯେମିତି ମୋ ହାତଟା ଭିଡ଼ିକି ଝିଙ୍କିକି ଫିଙ୍ଗି ପକେଇଦେଲେ ପଛପଟୁଆ, ଯେ ଲଗେଇଲା ମାନେ ମୁଁ ଜଳିଯିବି, ସେଠି ନିଆଁ ହେଇ ଲାଗିଯିବ। ସେ ଗ୍ୟାସ୍ର ସିଲିଣ୍ଡରଟା ଫାଟି ମୋତେ, ମୋ ସ୍ୱାମୀକି ମୋର କହିଲି, ମୁଁ ଦେଖ ଏଇଟା ଫାଟି ଯାଇଛି, ମୁଁ ତିନି ଥର ଯାଉଛି, ମୋତେ କେଉଁଠି କେମିତି ଝିଙ୍କିକି ଫୋପାଡ଼ି ଦେଉଛି, ପଛପଟକୁ ଟାଣି ଦେଉଛି। ମୁଁ କହିଲି, ତୁ ତ ସବୁବେଳେ ଠାକୁରଙ୍କୁ ଡାକୁଛୁ, ସେ ତୋର ଗୋଟେ ରହୁଛି। ମୁଁ କହିଲି, ନାଇଁ, ସେଇଟା ନୁହଁ, ଠାକୁରଙ୍କର ରହି ଆଶୀର୍ବାଦଟା ସବୁବେଳେ ସମସ୍ତଙ୍କ ଉପରେ ରହୁ। ମୁଁ ଯେମିତି ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଦୁନିଆରେ।
ସର୍ବେ ଭବନ୍ତୁ ସୁଖିନଃ। ଯାହା ହଉ, ସୁନ୍ଦର କଥା, ସୁନ୍ଦର ଯେଉଁ ଭକ୍ତିଭାବ ଆପଣଙ୍କର ରହିଛି ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଅନୁପ୍ରାଣିତ, ଜଗନ୍ନାଥଙ୍କ ପ୍ରତି ଆହୁରି ଭକ୍ତିଭାବ ବଢ଼ିଯାଇଛି। ତେଣୁ ଆମକୁ ଗର୍ବିତ ଲାଗିଲା ଆପଣ ଜୟ ଜଗନ୍ନାଥ ଟିଭି।
ମୋର ଏ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କର ଯେଉଁ ଏ କାର୍ଯ୍ୟରେ ମୁଁ ଗୋଟେ ଗୁଣ୍ଡୁଚି ସଦୃଶ କାମ କରୁଛି। ମୁଁ ଯେତେ ମୋର ବନ୍ଧୁବାନ୍ଧବ, ଏମିତିକି ଫରେନ୍ରେ ଯେତେ ସମସ୍ତଙ୍କୁ ମୁଁ କହିକି ଲଗେଇ ସାରିଲିଣି। ଆଉ 10-15 ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇଦେଲିଣି। ଯାହା ଘରକୁ ଯିବି ତାଙ୍କୁ ପଚାରିବି, ତମେ ଲଗଉନ ଏଇଟା, ଏଠି ଚ୍ୟାନେଲଟା ଦେଖୁନ, ଅନ୍ୟ କ'ଣ ଦେଖୁଛ, ଏ ଜିନିଷ ଦେଖ, ଏଥିରେ ଦେଖିଲେ ତମେ ଜାଣିବ, ପ୍ରଭୁଙ୍କ ନିକଟତର ହେବ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଇବ ପାଖରେ। ସେ କୁହନ୍ତି, ତୁ ତ ସେମିତି ପୁରା ହେଇଗଲୁଣି। ଆଉ ମୁଁ କହିଲି, ନାଇଁ ନାଇଁ, ମୋତେ ପ୍ରଭୁ ଯେମିତି ପଠଉଛନ୍ତି।
ବହୁତ ବହୁତ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ କିଛିଟା ଯେଉଁ ଭକ୍ତମାନଙ୍କୁ ସୃଷ୍ଟି କରିପାରୁଛନ୍ତି, ଅନୁପ୍ରାଣିତ କରିପାରୁଛନ୍ତି, ଜଗନ୍ନାଥଙ୍କର ସ୍ରୋତରେ ଭାସିଯିବା ପାଇଁ ପ୍ରେରଣା ଦେଉଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ପୁଣି ଥରେ ଆମ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି, ଆଉ ପୁସ୍ତକ ଖଣ୍ଡିକ ରଖିଥିବେ। ସେମିତି ଆମ ସହିତ ଭାବ ଥାଉ ଆଉ ମହାପ୍ରଭୁଙ୍କ ସହିତ ଭାବ ଥାଉ, ଆମ ଚ୍ୟାନେଲ ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଥାଏ, କାରଣ ମହାପ୍ରଭୁଙ୍କର ଦର୍ଶନରେ ସିଏ ହୁଏ ଖୁସି, ମହାପ୍ରଭୁଙ୍କ ଦର୍ଶନରେ ସିଏ ହୋଇଥାଏ ଆନନ୍ଦିତ। କାହିଁ କେଜାଣି କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି, କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ତ, ଯେତେ କଷ୍ଟ ହଉ ବରଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେ ଅର୍ଥ ଅଭାବ।